ଘନୀଭୂତ ହେଉଛି ଲଘୁଚାପ। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ ସୂଚନା ଦେଇଛି। ତେଣୁ ଆଗାମୀ 3 ଦିନରେ ଲଘୁଚାପ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଇଛି। ଏହାର ଯେଉଁ ଲଘୁଚାପର ପ୍ରଭାବ କିଭଳି ଭାବରେ ରହିପାରେ ଏବଂ ବିଶେଷ କରି ଯେଉଁ ଦକ୍ଷିଣ ଭାରତର ଯେଉଁ ଅଞ୍ଚଳଗୁଡ଼ିକର ଉପରେ ନଜର ରଖାଯାଇଛି, ସେଠି କିଭଳି ବର୍ଷାର ପରିମାଣ ରହିବ, କିଭଳି ଭାବରେ ପ୍ରଭାବ ରହିବ ଏହି ଲଘୁଚାପ କ୍ଷେତ୍ର, ଯାହାକି ପରବର୍ତ୍ତୀ ସମୟରେ ଅବପାତ କ୍ଷେତ୍ରରେ ପରିବର୍ତ୍ତିତ ହେବ, ତେଣୁ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି କି, ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି, ତାମିଲନାଡୁରେ ପୁଣି ଥରେ ବର୍ଷାର ସମ୍ଭାବନା କଥା କୁହାଯାଉଛି, ପୁଡୁଚେରୀରେ ବର୍ଷାର ସମ୍ଭାବନା କଥା କୁହାଯାଉଛି, ଏହା ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିବର୍ତ୍ତିତ ହେବ। ପରିବେଶ ସେଇଭଳି ଭାବରେ ରହିଛି କି ଏହା ଘନୀଭୂତ ହେବା ପାଇଁ ସେଗୁଡ଼ିକ ସହାୟକ ହେବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତାର ଯୋଉ ଅବସ୍ଥିତି ରହୁଛି ସେ 950 955 କିଲୋମିଟର ରହୁଛି ଦକ୍ଷିଣ ପୂର୍ବରେ ଚେନ୍ନାଇରୁ। ଆଉ ସେଠି ତାର ଯୋଉ ୱିଣ୍ଡ ସ୍ପିଡ ଆରାଉଣ୍ଡ 27ରୁ 30 କିଲୋମିଟର ପର ଆୱାର ଅଛି। ବର୍ତ୍ତମାନ ସେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କିନ୍ତୁ ନେକ୍ସଟ 24 ଘଣ୍ଟାରୁ 48 ଘଣ୍ଟା ପରେ, ମାନେ ଆରାଉଣ୍ଡ 19 ତାରିଖ ଆଡ଼କୁ ସେ ଟିକେ ସ୍ଥିର ହେଇଯିବ। କାରଣ ସେ ଯାଉଥିବ ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ଯାଉଥିବ, ସେଠି ଗୋଟେ ଅବଷ୍ଟ୍ରକ୍ସନ ଆସିବ, ଟିକେ ସ୍ଥିର ରହିବ। ତାପରେ ସେ ଟିକେ ତଳକୁ, ମାନେ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବାକୁ ଚେଷ୍ଟା କରିବ। ଆଉ ସେଇ ଟାଇମ ଭିତରେ ସିଏ ଘନୀଭୂତ ହେଇକି ନିଜକୁ ସଂଗଠିତ କରିବା ପାଇଁ ବି ଚେଷ୍ଟା କରିବ। କାରଣ ଯଦିଓ ତା ପାଖରେ ଯୋଉ ଉପାଦାନ ଗୁଡ଼ିକ ଅଛି ତାକୁ ସଂଗଠିତ କରିବା ପାଇଁ କି ତାକୁ, କିନ୍ତୁ ପ୍ରଚୁର ମାତ୍ରାରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଆଉ ଶୁଷ୍କ ବାୟୁ ସେ ସିଷ୍ଟମକୁ ଯାଉଛି, ସେଇଟା ତାକୁ ୱିକ୍ କରିବାକୁ ଚେଷ୍ଟା କରିବ। ତେଣୁ ଓଭରଅଲ ଲାଗୁଛି ଯେ ଗୋଟେ ଅବପାତ କ୍ଷେତ୍ର ହବାର ବହୁତ ସମ୍ଭାବନା ରହୁଛି ଆଉ ବର୍ଷା କରିବାର ବହୁତ ସମ୍ଭାବନା ରହୁଛି। ଆଉ ଓଭରଅଲ ଯୋଉ ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଉ କିଛିଟା କେନ୍ଦ୍ରୀୟ ବଙ୍ଗୋପସାଗର ଆଜିଠୁ ନେଇକି 21 ତାରିଖ ପର୍ଯ୍ୟନ୍ତ ଡିଷ୍ଟର୍ବ ରହିବ, ଏଇଟା ମୋଟର ପଟେ ଜଣା ପଡୁଛି। ଆଉ ତାପରେ ବି ଲାଗୁଛି 26 ତାରିଖରୁ ଆଉ ଗୋଟେ ସିଷ୍ଟମ ଡିସେମ୍ବର 4 ପର୍ଯ୍ୟନ୍ତ ସେଇ ଦକ୍ଷିଣ ଆଣ୍ଡାମାନ ସାଗର ସୃଷ୍ଟି ହେଇକି ଲାଗୁଛି ସେ ସିଷ୍ଟମଟା ପଶ୍ଚିମ ଦିଗରେ ନ ଯାଇକି ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ତା ଭିତରେ ଆମେ ଯଦି ଦେଖିବା ଯେ ବିଶେଷ କରି ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସ୍ଥିତି କ'ଣ ସେଇଭଳି ଭାବରେ ରହିଛି କି? ଆମେ ଦେଖିଥିଲେ ଯେ ଲା ନିନା ଏବଂ ଯେମିତି ଆମେ ଆଲୋଚନା ବି କରିଛେ, ନେଗେଟିଭ୍ ଆଇଓଡିର ପ୍ରଭାବ ବହୁ ସମୟ ଧରି ରହିଥିଲା। ଆମେ ପ୍ରାୟତଃ ଜୁଲାଇ ମାସରୁ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଦେଖୁଛେ। କେଉଁଠି ଅଧିକ ଘନୀଭୂତ ମଧ୍ୟ ହୋଇଛି, ଅବପାତ, ଗଭୀର ଅବପାତରେ ଏହା ପରିବର୍ତ୍ତିତ ହୋଇଛି। ତେଣୁ ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ଆଉ ସେଠି ଯଦି ଦେଖିବା, ଓଡ଼ିଶା ଉପରେ କେତେ ଗୁଡ଼ିଏର ପ୍ରଭାବ ମଧ୍ୟ ଭଲ ଭାବରେ ରହିଥିଲା। ଆଉ ଯେଉଁ ସମୟରେ ମାନେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ମଧ୍ୟ ବ୍ୟାପକ ମାତ୍ରାରେ ପୁରା ଭାରତ ବର୍ଷ ରହିଥିଲା, କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ଯାଇଛି। ବର୍ତ୍ତମାନ ଉତ୍ତର ପୂର୍ବ ମୌସୁମୀ ବାୟୁର ଯେଉଁ ପ୍ରଭାବ ଆମେ ଦେଖିଥିଲେ, ଯେଉଁଭଳି ଭାବରେ ତାମିଲନାଡୁରେ ବର୍ଷା କରିଥିଲା, ପ୍ରାୟତଃ ଦକ୍ଷିଣ ଭାରତରେ ହିଁ ବର୍ଷା ହେବ, ଓଡ଼ିଶାରେ ବର୍ଷାର ସମ୍ଭାବନା ନାହିଁ କି?
ଆଜ୍ଞା, ଆପଣ ଠିକ କଥା କହିଲେ। ଆମର ଦକ୍ଷିଣ ଯୋଉ ଆମର ସାଉଥ ୱେଷ୍ଟ ମନସୁନ, ଦକ୍ଷିଣ ପଶ୍ଚିମ ମନସୁନ ୱିଡ୍ର କରିଯାଇଛି। ତେଣୁ ବର୍ତ୍ତମାନ ଯୋଉ ୱିଣ୍ଡର ଯୋଉ ରିଜିମଟା ଆମର ଆମ ଉପରେ ଆଉ ଛତିଶଗଡ଼ ଉପରେ ପ୍ରଚୁର ମାତ୍ରାରେ ଉତ୍ତର ପଶ୍ଚିମ ଦିଗରେ ହାଇ ପ୍ରେସର ରିଜନ ରହୁଛି। ତେଣୁ ସିଏ ସିଷ୍ଟମ ଉପରକୁ ଉଠି ପାରୁନି। ଏଇ ଯୋଉ ସିଷ୍ଟମ କଥା କହୁଛୁ 17ରୁ 24, ଆପଣ ଯୋଉ କହିଲେ ଯୋଉ ଆମର ଏଇ ଯୋଉ କେତେଟା ସିରିଜ ଅଫ ଲଘୁଚାପ କ୍ଷେତ୍ର ଆମେ ଦେଖି ସାରିଛୁ, ମତେ ଲାଗୁଛି ବର୍ତ୍ତମାନ ବୋଧେ 9ଟା କି 10ଟା ହେଇସାରିଲାଣି। ଆହୁରି ଲାଗୁଛି ଦିଟି, ଏଇ ଯୋଉ 17ରୁ 24 ଗଲା ପରେ ଆଉ ଦିଟି, ନଭେମ୍ବର 27 28ରୁ ନେଇକି ଡିସେମ୍ବର 4 ପର୍ଯ୍ୟନ୍ତ, ଆଉ ଗୋଟେ ଡିସେମ୍ବର 9ରୁ ନେଇକି ଡିସେମ୍ବର 13 ପର୍ଯ୍ୟନ୍ତ। ଏ ସିଷ୍ଟମରୁ ଓଡ଼ିଶା ପାଇଁ ବେଶୀ କିଛି ପ୍ରଭାବ ଲାଗୁନି, କିନ୍ତୁ ଶୀତ କମିଯିବ, କ୍ଲାଉଡି ୱେଦର ସୃଷ୍ଟି ହବ 18 19 ପରେ। ଶୀତ ଯାହା ଟିକେ ବର୍ତ୍ତମାନ ରାତି ତାପମାତ୍ରା ପଡୁଛି ଟିକେ କମିଛି, ସେ ପୁଣି ବଢିଯିବ ଆଉ ସେଇଟା ଡିସେମ୍ବର ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିବ। ଯୋଉ ସିଷ୍ଟମଟା ଆ ପର ଫଲୋଅପ୍ ସିଷ୍ଟମଟା ଯୋଉଟା ଆସୁଛି 26 ତାରିଖ, 26 ନଭେମ୍ବରରେ, ତାର ଟ୍ରାଜେକ୍ଟୋରୀଟା ଟିକେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡକୁ ମୁହାଁଉଛି।
ସେଇଟା ଆମେ ଦେଖିବା କ'ଣ ପ୍ରଭାବ ରହିବ, କିନ୍ତୁ ଆଜ ଅନ୍ ଡେଟ୍ ଓଡ଼ିଶା ପାଇଁ କି ଏଇ ସିଷ୍ଟମରୁ କିଛି ଇମ୍ପାକ୍ଟ ନାହିଁ। ମେଜର ସିଷ୍ଟମ ଲାଗୁଛି ଏଇ ସିଷ୍ଟମ ଆମର ଆନ୍ଧ୍ରପ୍ରଦେଶ ଆଉ ନର୍ଥ ତାମିଲନାଡୁ, କର୍ଣ୍ଣାଟକା, କେରଳାର କିଛି ପୋର୍ସନ, ଏଇମାନେ ହିଁ ପ୍ରବଳ ବର୍ଷା ପାଇବେ 21ରୁ ନେଇକି 23 ପର୍ଯ୍ୟନ୍ତ, ଏହା ଲାଗୁଛି। ଆଉ ବର୍ତ୍ତମାନ ଓଡ଼ିଶା ପାଇଁ କିଛି ଆଲର୍ଟ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହା ଆଗାମୀ 48 ଘଣ୍ଟାରେ ଅବପାତ କ୍ଷେତ୍ରରେ ପରିବର୍ତ୍ତିତ ହେବ। ଦେଖିବା କଥା ଯେଉଁଭଳି ଭାବରେ ବିଶେଷ କରି ଦକ୍ଷିଣ ଭାରତୀୟ କେତେଗୁଡ଼ିଏ ରାଜ୍ୟରେ ଏହାର ପ୍ରବଳ ମାନେ ବର୍ଷାର ସମ୍ଭାବନା କଥା କୁହାଯାଇଛି, ସେଠି କିଭଳି ଭାବରେ ବର୍ଷାର ପରିମାଣ ରହୁଛି। ଯଦିଓ ଓଡ଼ିଶା ସେଇ କ୍ଷେତ୍ରରୁ ବର୍ତ୍ତି ଯାଉଛି, କିନ୍ତୁ ସ୍ୱାଭାବିକ ଭାବରେ ଯେହେତୁ ଆର୍ଦ୍ରତା ବଢ଼ିବ, ତେଣୁ ତା ପ୍ରଭାବରେ ଆକଳନ କରାଯାଉଛି ଯେ ଶୀତର ପ୍ରଭାବ ଟିକେ କମିପାରେ।